ଦେଖନ୍ତୁ, ଆଜିର ଏଇ ଯୋଉ ଭିଡିଓଟି, ଆଜିର ଯୋଉ ଜବ୍ ଅପଡେଟଟି ଗୋଟେ ସିକ୍ୟୁରିଟି ଗାର୍ଡକୁ ନେଇକି। ତ ଯୋଉ ଆପଣମାନେ ଦେଖନ୍ତୁ, ଏଥିରେ ସାଲାରୀ ମୁଁ ଆପଣମାନଙ୍କୁ ଫାଷ୍ଟ କହିଦେବା ପାଇଁ ଚାହେଁ ଯେ ସାଲାରୀ ଏଠି 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଅଛି। ଆଉ ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ସିକ୍ୟୁରିଟି ଗାର୍ଡ ଜବ୍ ମାନେ କ'ଣ ଜାଣିଛନ୍ତି? କେବଳ ଆପଣମାନେ ବସି ବସି ପଇସା ନେବା କଥା। 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଆଉ ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। କୌଣସି ଆପ୍ଲିକେସନ ଫି ମଧ୍ୟ ଆପଣମାନଙ୍କ ପାଇଁ ନାହିଁ। ଆପଣମାନେ ଫ୍ରିରେ ଆକୁ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଯଦି ଡିଟେଲ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଏବେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ଏଇଠି ଦେଖନ୍ତୁ, ଷ୍ଟାର୍ଟ କରିବା। ସିକ୍ୟୁରିଟି ଗାର୍ଡ ରହିଛି। ଦେଖନ୍ତୁ, job recruitment, security guard job recruitment ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନରେ। Security guard job recruitment 2021, apply online for security guard and supervisor. ଏଠି ଆପଣଙ୍କର ସିକ୍ୟୁରିଟି ଗାର୍ଡ ଆଉ ସୁପରଭାଇଜର ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସିଜ ରହୁଛି। ତ ଇଏ କ'ଣ କ'ଣ ରହୁଛି ଆପଣଙ୍କର ଏଇ ଅର୍ଗାନାଇଜେସନ ନା GISS Security Services Private Limited, ଯୋଉଟା ଆପଣଙ୍କର ରହୁଛି କ'ଣ ନା GISS Security Service Private Limited is a professionally managed security service provider and training company. ତ ମୁଁ ଏଠି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଆକୁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଏଠି ମଧ୍ୟ ଟ୍ରେନିଂ ଫାଷ୍ଟ ଦିଆଯିବ, ତାପରେ ଆପଣଙ୍କର ଜବ୍ ରହିବ। ତ ଫାଷ୍ଟ ଆକୁ ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। କମ୍ପାନୀ ନେମ୍ ଏଠି ଦେଖନ୍ତୁ ରହିଛି GISS Security Services Private Limited. ଏଇ କମ୍ପାନୀର ଆଡ୍ରେସ ଦେଖନ୍ତୁ, ଅଫିସ ଆଡ୍ରେସ କୋଉଠି ରହିଛି ନା 81754 ପିନ୍ ରହିଛି, ଗୋପାଳପୁର, ନିୟର RI office, Cuttack. ଏଇଟା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ରହୁଛି। ତ ଯୋଉ କ୍ୟାଣ୍ଡିଡେଟ୍ ମାନେ ଏଠି କେବଳ ନା କି କଟକ ଡିଷ୍ଟ୍ରିକ୍ଟକୁ ଆପ୍ଲାଏ କରିପାରିବେ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଥରେ କହିଦଉଛି, ଏଠି ଆପଣଙ୍କର ମିନିମମ୍ 10th pass ରହୁଛି। ଆଉ ଯଦି ଆପଣମାନେ ମିନିମମ୍ 10th pass କରୁଛନ୍ତି, ଏଠି ଆପ୍ଲାଏ କରିପାରିବେ। ନମ୍ବର ଅଫ ପୋଷ୍ଟ ଦେଖନ୍ତୁ, କେତୋଟି ପୋଷ୍ଟ ରହିଛି। ତ ପୋଷ୍ଟ କଥା ଯଦି କହିବା, ଏଠି ଆପଣଙ୍କର ରହିଛି କେତୋଟି ନା 120ଟି ଆପଣଙ୍କର ଭ୍ୟାକେନ୍ସିଜ ରହୁଛି। ଦେଖନ୍ତୁ, ନମ୍ବର ଅଫ ପୋଷ୍ଟ ଯଦି ମୁଁ ଆପଣମାନଙ୍କୁ କହିବି, ଏଇଠି ଆପଣମାନେ ଦେଖୁଥିବେ, ସିକ୍ୟୁରିଟି ଗାର୍ଡ ପାଇଁ ଏଠି ଆପଣଙ୍କର 120ଟି ପୋଷ୍ଟ ରହୁଛି। ସର୍ବମୋଟ 120ଟି ପୋଷ୍ଟ ରହିଛି। ଆକୁ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆକୁ ଆପ୍ଲାଏ କରିପାରିବେ। 120ଟି ପୋଷ୍ଟ ରହିଛି, ଡିଫରେଣ୍ଟ ଲୋକେସନ ଅଫ ଓଡ଼ିଶା। କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଫିସ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶାରେ ଆପଣଙ୍କର ଜବ୍ ଲୋକେସନ ରହିବ। ସାଲାରୀ ଏଠି ଦେଖନ୍ତୁ, 9,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ବେନିଫିଟ କ'ଣ କ'ଣ ମିଳିବ? ଆକୋମୋଡେସନ ଫ୍ରି ମିଳିବ, ମେସ୍ ଫ୍ୟାସିଲିଟି, ଏଠି ଆପଣଙ୍କର ମେସ୍ ଫ୍ୟାସିଲିଟି ମଧ୍ୟ ଅଛି। ତାପରେ ଆପଣଙ୍କର ଯେମିତି କମ୍ପାନୀ ରୁଲ ଅନୁସାରେ EPF, ESI benefit ମଧ୍ୟ ଆପଣଙ୍କର ଆଭେଲେବୁଲ ଅଛି। ତ ଏଜ୍ ଲିମିଟ କଥା ଯଦି କହିବା, ଆପଣଙ୍କର ମିନିମମ୍ 22 ଇୟର୍ସ, 22 ବର୍ଷରୁ 50 ବର୍ଷ ଭିତରେ ଆପଣଙ୍କୁ ଯଦି ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଫିଜିକାଲ ରିକ୍ରୁଟମେଣ୍ଟ କ'ଣ ରହିଛି ନା ମିନିମମ୍ 5 ଫୁଟ 6 ଇଞ୍ଚ ଆପଣଙ୍କର ହାଇଟ୍ ଥିବା ଦରକାର। ଯଦି ଆପଣଙ୍କୁ ମିନିମମ୍ 5 ଫୁଟ 6 ଇଞ୍ଚ ହୋଇଛି ଆପଣଙ୍କର ହାଇଟ୍, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। Candidate should be fit and fine. ତ ଏଇଟା ତ ଗୋଟେ ଜେନେରାଲ କଥା। ତ ଆପଣମାନେ କେବଳ ହାଇଟ୍, ଯଦି ହାଇଟ୍କୁ ନଜର ରଖନ୍ତୁ, ଯଦି ଆପଣଙ୍କର ହାଇଟ୍ 5 ଫୁଟ 6 ଇଞ୍ଚ ହେଇଯାଉଛି, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ କେବଳ ଆପଣମାନେ 10th pass କରିଥିବା ଦରକାର। କେବଳ ଆପଣମାନେ 10th pass କରିଥିବା ଦରକାର। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ହାୟର କ୍ୱାଲିଫିକେସନ ଏଠି ବିଲକୁଲ ବି କିଛି ଦରକାର ନାହିଁ। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତ ଯିବା ନେକ୍ସଟ କ'ଣ ରହିଛି, ମୁଁ ଆପଣମାନଙ୍କୁ ଏଠି କହିଦିଏ କେମିତି ଆପଣମାନେ ଆପ୍ଲାଏ କରିବେ, ଏଠି ମଧ୍ୟ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ OSSSC ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନକୁ ଯାଆନ୍ତୁ। ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି, ଯାଇକି ଜଏନ୍ ହେଇଯାଆନ୍ତୁ। କାରଣ ପ୍ରତିଦିନ ଆପଣଙ୍କର ଅନଏକାଡେମୀରେ ମଧ୍ୟ ଫ୍ରି କ୍ଲାସେସ୍ ରହୁଛି। ଫ୍ରି କ୍ଲାସେସ୍ ଅନଏକାଡେମୀରେ ମଧ୍ୟ ପ୍ରୋଭାଇଡ କରାଯାଉଛି। ତ ଆପଣମାନେ କୁମାର 45 କୋଡ୍ ୟୁଜ୍ କରିକି ଆପଣମାନେ ଫ୍ରି କ୍ଲାସକୁ ଅନଲକ୍ କରିବେ। ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଦେଖନ୍ତୁ, ଯେଉଁମାନେ OSSSC, ARI, ଅମିନ, SFS ଏସବୁ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ଫ୍ରି କ୍ଲାସ୍ ମଧ୍ୟ କରିପାରିବେ। ଡିସ୍କ୍ରିପସନ ଲିଙ୍କ ଦିଆଯାଇଛି, ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଏବେ ଆସନ୍ତୁ ଆଗକୁ ନବା, କ'ଣ ଆମର ରହିଛି ସେ ଜବ୍ ପାଖକୁ ଯିବା, କ'ଣ ଆଗକୁ ରହିଛି ଦେଖିବା। ଦେଖନ୍ତୁ, ଏଇ ଯେ ଆମେ ଯାଇଥିଲେ ଫିଜିକାଲ ରିକ୍ରୁଟମେଣ୍ଟ ଆପଣଙ୍କର ପଳେଇଲା। ତ ନେକ୍ସଟ କ'ଣ ଆପଣଙ୍କର ରହିଛି ନା ଆପଣଙ୍କର ରହିଛି ଏଜୁକେସନାଲ କ୍ୱାଲିଫିକେସନ କହିଥିଲି, 10th pass ଦରକାର। ଟ୍ରେନିଂ ମଧ୍ୟ ରହିବ। Required training will be provided our training center. ତ ଏଇ ଯୋଉ ଅର୍ଗାନାଇଜେସନ ତରଫରୁ, ଏଇ ଯୋଉ କମ୍ପାନୀ ତରଫରୁ ଆପଣଙ୍କୁ ମଧ୍ୟ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରାଯିବ। ତାପରେ ଆପଣମାନେ ରିକ୍ରୁଟ ହେବେ, ମତଲବ ଆପଣମାନେ ଜବ୍ ପାଇବେ। ତ ଫାଷ୍ଟ ଆପଣଙ୍କ ଟ୍ରେନିଂ ରହିବ। ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ମୁଁ କହିଦେବି କେମିତି ଆପ୍ଲାଏ କରିବେ। Apply mode: candidates can apply through online application. ଆକୁ ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ କେମିତି ଆପଣମାନେ ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଯୋଉ ଲିଙ୍କ ଦେଇଛି, ତ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ। ଏଇଠି ଦେଖିପାରୁଥିବେ, ଏଇ ପେଜକୁ ଆସିବେ। ଏଇଟା ରହୁଛି ଗୋଟେ ଆପ୍ଲିକେସନ ଫର୍ମ, ଗୁଗଲ ଫର୍ମ। ତ ଆପଣମାନେ ଏଇ ପେଜରେ ଆକୁ ଆପ୍ଲାଏ କରିବେ। ଦେଖିବେ, Security guard job. ଏଇଠି ଦେଖନ୍ତୁ ରହିଛି company name GIS Security Services Private Limited। Salary ମଧ୍ୟ ଏଠି ରହିଛି, ଆପଣମାନେ ଏଠି ଦେଖିପାରୁଥିବେ, 9,000ରୁ 15,000 ଟଙ୍କା ଆପଣଙ୍କ ସାଲାରୀ ରହିଛି। ତ ଆପଣମାନେ କ'ଣ କରିବେ ନା ଏଠି ଆପଣଙ୍କର ଫାଷ୍ଟ ଫୁଲ୍ ନେମ୍ ଦେବେ। ଏଇଠି ଆପଣମାନେ ଆପଣଙ୍କର ଫୁଲ୍ ନେମ୍ ଦେବେ, ଯାହା ବି ଆପଣଙ୍କର ନାଁ ରହୁଛି। ସପୋଜ ମୁଁ କହିଲି କୁମାର ପ୍ରଧାନ। ତ ଆପଣଙ୍କର ଯାହା ରହିଛି ନେମ୍, ଆପଣମାନେ ନେମ୍ ଦେବେ। ତାପରେ କ'ଣ କରିବେ ନା ଆପଣଙ୍କର କଣ୍ଟାକ୍ଟ ନମ୍ବର ଟିକେ ଦେବେ ଏଇଠି। ଏଇଠି ଆପଣଙ୍କର ଦେଖନ୍ତୁ ମୋବାଇଲ ନମ୍ବର ରହିଛି। ଏଇଠି ଆପଣଙ୍କର ମୋବାଇଲ ନମ୍ବର ରହିଛି, your mobile number. ତ ଏଇଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯାହା ବି ଆପଣଙ୍କର ମୋବାଇଲ ନମ୍ବର ରହୁଛି। ମୁଁ ଯେମିତି ଦେଇଥିଲି ଆମର ଅଫିସିଆଲ ନମ୍ବର 7205067468। ତ ଏଥିରେ କଲ୍ କଲେ କିଛି ଜାଣିପାରିବେନି। ଏଇଟା ରହୁଛି ଆମର ଅନଏକାଡେମୀର ଅଫିସିଆଲ ନମ୍ବର, ଏଥିରେ କଲ୍ କରିବେ ନାହିଁ, ଠିକ ଅଛି। ତ ଯୋଉ ଆପଣମାନେ ଯଦି ଆପ୍ଲାଏ କରି ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗୁଗଲ ଫର୍ମକୁ ଆପଣମାନେ ଆପ୍ଲାଏ କରିବେ। ତ ଏଇଟା ମୋବାଇଲ ନମ୍ବର ଏଠି ଦେଇଦେବେ। ତାପରେ ମୋବାଇଲ ନମ୍ବର ଆପଣମାନେ ଏଠି ଦୁଇଟା ମୋବାଇଲ ନମ୍ବର ଦେଇପାରିବେ। ଆପଣମାନେ ଏଠି ଟୋଟାଲି ଦୁଇଟା ମୋବାଇଲ ନମ୍ବର ଦେଇଦେବେ। ଆପଣଙ୍କର ଫୁଲ୍ ନେମ୍ ଦେଲେ ଫାର୍ଷ୍ଟ, ତାପରେ କଣ୍ଟାକ୍ଟ ନମ୍ବର ଦେଲେ। କଣ୍ଟାକ୍ଟ ନମ୍ବର ଏଠି ଆପଣମାନେ ଦୁଇଟା ଦେଇପାରିବେ। ଏଠି ଗୋଟେ ଫାର୍ଷ୍ଟ ମୋବାଇଲ ନମ୍ବର ଦେଇପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହଉଛି ସେ ନମ୍ବରରେ, ତାହେଲେ ଆପଣମାନେ ଏଠି ଦୁଇଟା ନମ୍ବର ମଧ୍ୟ ଦେଇପାରିବେ। ଏଇଠି ଆପଣମାନେ କ'ଣ କରିବେ ନା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ସିଲେକ୍ଟ କରିବେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। ଏଇ ଯୋଉ ଲେଖା ହେଇଛି ଚୁଜ୍, ତ ଏଇଠି ଯୋଉ ଆରୋ ମାର୍କ ଅଛି, ୟା ଉପରେ କ୍ଲିକ୍ କଲା ପରେ ଏଠି 10th, matriculation, +2, bachelor degree, others। ତ ଆପଣମାନେ ଯଦି 10th pass କରିଛନ୍ତି, ତ ଏଥିପାଇଁ ତ କେବଳ 10th ଦରକାର। ତ ଆପଣମାନେ ଏଠି 10th pass click କରିଦେବେ, 10th ପାସ୍କୁ ଚୁଜ୍ କରିଦେବେ। ତାପରେ ଏଠି ଆପଣଙ୍କର ହାଇଟ୍ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ ହାଇଟ୍ ଏଇଠି ରହିଛି। ଦେଖନ୍ତୁ, ଯେମିତି ଆପଣମାନେ ଏଜ୍ ଏଣ୍ଟର କରିବେ, ସରି, ଯେମିତି ଆପଣମାନେ କ୍ୱାଲିଫିକେସନ ଏଣ୍ଟର କରିବେ, ଏଠି ଦେଖନ୍ତୁ ଆପଣଙ୍କର ଏଜ୍ ରହିଛି, ହାଇଟ୍ ରହିଛି ଏଠି। ତ ଆପଣମାନେ ଏଠି ୟା ଉପରେ ଚୁଜ୍ କରିକି ଆପଣମାନେ ଏଠୁ ହାଇଟ୍ ଆପଣଙ୍କର ଚୁଜ୍ କରିପାରିବେ। ମିନିମମ୍ 5 ଫୁଟ 2 ଇଞ୍ଚ ରହିଛି, 5 ଫୁଟ 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ। ତ ଆପଣମାନେ ଏଠୁ ହାଇଟ୍ ଚୁଜ୍ କରିଦେବେ। 5 ଫୁଟ 6 ଇଞ୍ଚ ୟା ପାଇଁ ରହୁଛି, ତ 5 ଫୁଟ 6 ଇଞ୍ଚ ମୁଁ ଦେଇଦେଲି। ତାପରେ ଦେଖନ୍ତୁ କ'ଣ ରହିଛି ନା ଏଠି ଏଜ୍ ଦେଖିପାରୁଥିବେ, ଏଠି ଏଜ୍ ରହିଛି। ତ ଆପଣମାନେ ୟା ଉପରେ କ୍ଲିକ୍ କରିକି ଆପଣଙ୍କର ଏଜ୍ ଯାହା ବି ରହୁଛି, 22, 23, 25, 26 ଯାହା ବି ରହୁଛି, ଆପଣମାନେ ଏଠି ଆପଣଙ୍କର ଏଜ୍ ବି ଦେଇପାରିବେ। ଏଜ୍ ଦେଲା ପରେ କ'ଣ କରିବେ? ଏଇଠି ଦେଖନ୍ତୁ ରହିଛି ଆପଣଙ୍କର ଆଡ୍ରେସ୍। ଏଜ୍ ଦେଲା ପରେ ଏଠି ଦେଖନ୍ତୁ ରହିଛି previous experience security guard if any। ଯଦି ଆପଣମାନେ ଆଗରୁ କୋଉଠି ଏକ୍ସପିରିଏନ୍ସ ଅଛି, ଯଦି ଆପଣମାନେ ଆଗରୁ କୌଣସି କମ୍ପାନୀରେ କାମ କରିଛନ୍ତି, ତାହେଲେ ଏଠି ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଏଠି ଦେଖିବେ less than one year, 1 to 2 year, 2 to 3 year, ଆପଣମାନେ ଏଠି ଚୁଜ୍ କରିପାରିବେ। ନହେଲେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ଫ୍ରେସର ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ସିକ୍ୟୁରିଟି ଗାର୍ଡରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଯୋଉ ଫ୍ରେସର ଲେଖା ହେଇଛି, ଫ୍ରେସର ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଯିବେ। ଆପଣମାନେ ପ୍ରିଭିୟସ୍ ଏକ୍ସପିରିଏନ୍ସ ଆପଣମାନେ ଚୁଜ୍ କରିଦେଲେ, ଆଡ୍ରେସ୍ ଏଠି ଆପଣଙ୍କର ଦେଇଦେବେ, ଆପଣଙ୍କର ଏରିଆ ନମ୍ବର, ଆପଣ କୋଉ ଲୋକେସନରୁ ବିଲଙ୍ଗ କରନ୍ତି, ଆପଣଙ୍କର ଆଟ୍, ଡିଷ୍ଟ, ପୋଷ୍ଟ, ଏସବୁ ଡିଟେଲ୍ସ ଦେଇଦେବେ। ତାପରେ ପୋଷ୍ଟ ଅଫିସ ଦେଇଦେବେ, ଯୋଉଥିରେ ଆପଣଙ୍କର ପୋଷ୍ଟରେ ଯାହା ବି ଆପଣଙ୍କର ଆସିବ, ପୋଷ୍ଟାଲରେ ଯାହା ବି ଆପଣଙ୍କର ମତଲବ ଯାହା ବି ସେମାନେ ପଠେଇବେ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର ଯାହା ବି, ତ ଆପଣମାନେ ସେଇ ପୋଷ୍ଟାଲ ଆଡ୍ରେସ ଟିକେ ଦେବେ। କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ତାପରେ ନେକ୍ସଟ ଦେବେ। କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ଏଠି ଦେଖନ୍ତୁ ରହିଛି ଡିଷ୍ଟ୍ରିକ୍ଟ। ତ ଆପଣମାନେ କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିବେ। ତାପରେ ଲାଷ୍ଟକୁ କ'ଣ କରିବେ ନା ଏଠି ଦେଖନ୍ତୁ ଲାଷ୍ଟକୁ ଅଛି ଆପଣଙ୍କର ଷ୍ଟେଟ୍। ତ ଆପଣମାନେ ୟା ପରେ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଏଇ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ, ଏଇ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼। ତ ଆପଣମାନେ ଓଡ଼ିଶାର ଯେହେତୁ ବିଲଙ୍ଗ କରନ୍ତି, ତ ଆପଣମାନେ ଏଠି ଓଡ଼ିଶା ଚୁଜ୍ କରିବେ। ତାପରେ ଲାଷ୍ଟ ଷ୍ଟେପ୍ ଆପଣଙ୍କର କ'ଣ ରହୁଛି ନା ଏଠି ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଯେମିତି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କର ଆପ୍ଲିକେସନ ସେମାନଙ୍କ ପାଖକୁ ପହଞ୍ଚିଯିବ। ତାପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ ଅଛି। ତ ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର।